ସମସ୍ତଙ୍କ ମୁହଁରେ ଉପେନ୍ଦ୍ର ପ୍ରଧାନ। ଆମେ ଯେତେବେଳେ ରଣନୀତିରେ ବାହାରିଥିଲୁ, କୋଟଳଠୁ ଆରମ୍ଭ କରିକି କେନୁଆଗା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଥିଲା କେବଳ ଉପେନ୍ଦ୍ର ପ୍ରଧାନ।
ଉପେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଉପେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଉପେନ୍ଦ୍ର ପ୍ରଧାନ ଯଦି ବିଧାୟକ ହେବେ, ନିଶ୍ଚିନ୍ତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିକାଶ ଆଗକୁ ମାନେ ଯିବ ବୋଲିକି ଲୋକମାନଙ୍କ ମଧ୍ୟରେ ଏହା ଗୋଟେ ହିଁ ପ୍ରଶ୍ନ ଥିଲା। ତ ଯେତେବେଳେ ଟିକେଟ୍ ମାନେ ଘୋଷଣା କରାଗଲା, ଯେଉଁଟାକି ଯେଉଁ ରହିଛନ୍ତି ପୂର୍ବ ଯିଏ ତାକୁ ଯେଉଁ ଟିକେଟ୍ ଦିଆଯାଇଥିଲା, ଯେଉଁଦିନ ଟିକେଟ୍ ଡିକ୍ଲେୟାର କରାଗଲା ସେଇଦିନ ଆଦିବାସୀମାନେ ଉପଜିଲ୍ଲାପାଳ ବାଲିଗୁଡ଼ାଙ୍କୁ ତାଙ୍କୁ ଏକ ଦାବିପତ୍ର ଦେଇଥିଲେ ଯେ ସେ ଜଣେ ଅଣ ଆଦିବାସୀ। ତ ଏ ନେଇକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ତୀବ୍ର ବିରୋଧୀ କରିଥିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଆଶା ଥିଲା ଯେ ଉପେନ୍ଦ୍ର ପ୍ରଧାନ ଟିକେଟ୍ ପାଇବେ, ତେବେ ନିଶ୍ଚିନ୍ତ ପ୍ରକାରେ ଆମେ ସମସ୍ତେ କଂଗ୍ରେସକୁ ଭୋଟ ଦେବୁ। ଆଜି ତାହା ଅନ୍ତ ଘଟିଛି। ଗତକାଲି ରାତିରେ ଯେତେବେଳେ ରାତି 10ଟା ବେଳେ ଯେତେବେଳେ ଉପେନ୍ଦ୍ର ପ୍ରଧାନଙ୍କ ନାଁରେ ଯେତେବେଳେ ଟିକେଟ୍ ଡିକ୍ଲେୟାର କରାଗଲା, ବାଲିଗୁଡ଼ା ଏକ ଆନନ୍ଦର ମହଲ ସୃଷ୍ଟି ହୋଇଯାଇଥିଲା ଆଉ ଲୋକମାନେ ବାଣ ଫୁଟେଇକି ଉପେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ଆଜି ଆମେ ବର୍ତ୍ତମାନ ପହଞ୍ଚୁ ଉପେନ୍ଦ୍ରଙ୍କ ନିଜ ବାସଭବନରେ। ବର୍ତ୍ତମାନ ଉପେନ୍ଦ୍ର ଆମ ସହିତ ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, ଆପଣଙ୍କୁ ଆମେ ନ୍ୟୁଜ୍ ୱାର୍ଲଡ ସହିତ ଆମେ ସ୍ୱାଗତ କରୁଛୁ। ତ ସମସ୍ତଙ୍କ ମନରେ ଗୋଟେ ନାରା ଥିଲା, ଉପେନ୍ଦ୍ର ପ୍ରଧାନ ଟିକେଟ୍ ପାଆନ୍ତୁ। ଆମେ ଯେହେତୁ ବୁଲୁଥିଲୁ, ଆମେ ଜାଣୁଥିଲୁ ଯେ ଆପଣଙ୍କ ପାଇଁ ଆମେ ଯେତେବେଳେ ଯାଉଥିଲୁ ଯେ ପ୍ରକୃତରେ କ୍ୟାଣ୍ଡିଡେଟ୍ କାହାକୁ ଦିଆଯାଏ, କାହାକୁ ଦେଲେ ଲୋକଙ୍କ ପାଇଁ ସେବାରେ ଆସିବେ। ତ ସମସ୍ତଙ୍କ ମନରେ ଥିଲା ଉପେନ୍ଦ୍ର ପ୍ରଧାନ। ତ ଆପଣଙ୍କ ମନରେ କ'ଣ ଲୋକଙ୍କର ଏତେ ବିଶ୍ୱାସ ରହିଅଛି, ତ କ'ଣ କହିବେ?
ମୁଁ ଯେତେବେଳକୁ ଏଇ ଲାଇନ୍କୁ ଆସିଯାଇଛି, ୟା ପୂର୍ବରୁ ମୁଁ ମୋ ଏରିଆର ସବୁ ଜିନିଷ ମୁଁ ଜାଣିଛି, ଅସୁବିଧା କେଉଁଠି ଅଛି, ଅଭାବ କେଉଁଠି ଅଛି, ଆମ ଲୋକ କେଉଁ ପରିସ୍ଥିତିରେ ଅଛନ୍ତି। ସେଇ ଜିନିଷଟା ବର୍ତ୍ତମାନ ସର୍ବସାଧାରଣଙ୍କ ଆଗରେ ଆମେ ରଖିଛୁ, ସେମାନେ ଅନୁଭବ କରିଛନ୍ତି। ଯାହାରି ଫଳରେ ଏ ଯେଉଁ 5 ବର୍ଷକୁ ଥରେ ଯେଉଁ ଇଲେକ୍ସନ୍ ଆସେ, ଅନେକ ନେତା ଆସନ୍ତି, ଅନେକ ନେତା ଯାଆନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିଲା ବେଳକୁ କୌଣସି ଡେଭଲପମେଣ୍ଟ ହେଇନଥାଏ। ସେଇ ଦୃଷ୍ଟିରୁ ଆଜି 2024 ପାଇଁ ଯେଉଁ ଇଲେକ୍ସନର ମାହୋଲ ଆସିଛି, ତେଣୁ ସାଧାରଣ ଜନତା, ଭୋଟର୍ସ, କର୍ମୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ଆଗାମୀ ଦିନରେ ଆମେ କେଉଁ ହିସାବରେ ଲୋକଙ୍କର ସେବା କରିପାରିବା। ସେଇ ଦୃଷ୍ଟିରୁ ଆଜି ମୋ ଉପରେ ପ୍ରଗାଢ଼ ବିଶ୍ୱାସ ରଖିକିନା ସାଧାରଣ ଭୋଟର୍ସ, କର୍ମୀ ମୋ ପାଖରେ ରହିଛନ୍ତି।
ତ ଦେଖାଯାଉ, ଯେତେବେଳେ ଜାତୀୟ କଂଗ୍ରେସ ପାର୍ଟି ପକ୍ଷରୁ ଯେତେବେଳେ ଯେଉଁଟାକି ତାକୁ ଟିକେଟ୍ ଦିଆଗଲା, ଯିଏକି ଆପଣ ପୂର୍ବରୁ ଯିଏକି ଟିକେଟ୍ ପାଇଥିଲେ ତାହାଙ୍କୁ ତୀବ୍ର ବା ଯେଉଁ ନିନ୍ଦା କରାଗଲା। ତ ସେ ବିଜୁ ଜନତା ଦଳ ଥାଇକି ଗୋଟେ 3 ମାସ ନ ପୂରୁଣୁ ତାଙ୍କୁ ଯେଉଁ ଟିକେଟ୍ ଦିଆଯାଇଥିଲା, ତ ପ୍ରକୃତରେ କ'ଣ ରହସ୍ୟ ଥିଲା?
ଯେ ସୁରଦା ଭାଇ ବି ମୋର ସାନ ଭାଇ, ସେ ବି ଆସ୍ପିରେଣ୍ଟରେ ଥିଲେ। ୟା ପୂର୍ବରୁ କମିଟି ତରଫରୁ ତାଙ୍କୁ ଚୟନ କରିଦିଆଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଅସୁବିଧା କମିଟି ତାକୁ ଅନୁଭବ କରିଛି ଯେ ଆଗାମୀ 24 ନିର୍ବାଚନରେ ସେ ଏ ରଣାଙ୍ଗନରେ ସମ୍ମୁଖୀନ ହୋଇପାରିବେ ନାହିଁ। ସେଇ ଦୃଷ୍ଟିରୁ AICC ପକ୍ଷରୁ ତାଙ୍କୁ ଏଗେନ୍ ବାତିଲ କରିଦିଆଗଲା ଆଉ ମୋ ଉପରେ ଆସ୍ଥା ପ୍ରକଟ କରିକିନା ମୋତେ ସେ ଟିକେଟଟା ଦେଇଛନ୍ତି।
ଆଚ୍ଛା, ସୁରଦା ପ୍ରଧାନ ଯେହେତୁ ତାଙ୍କୁ ଟିକେଟ୍ କ୍ୟାନସଲ୍ କରିକି ଆପଣଙ୍କୁ ଟିକେଟ୍ ଦିଆଗଲା, ତ ସେ ଆପଣଙ୍କ ବିରୁଦ୍ଧରେ ସେ କ'ଣ ଯିବେ, ଏହିପରି କ'ଣ ଆପଣଙ୍କ ପାଖରେ କ'ଣ ରହିଛି କି ଦ୍ୱନ୍ଦ୍ୱ?
ନାଇଁ, ସେ ସାନ ଭାଇ ମନରେ ନିଶ୍ଚିତ ଭାବରେ ତ ଦୁଃଖ ରହିବ। ଆମେ ନିଶ୍ଚିତ ତାଙ୍କୁ ବୁଝାଇବୁ, ଆମେ ତାଙ୍କୁ ସାଙ୍ଗରେ ନେଇକିନା ଚାଲିବୁ। ତେଣୁ ଆମେ ସମସ୍ତଙ୍କୁ ନେଇକିନା ଏଇ ରଣାଙ୍ଗନରେ ଆମେ ପଦାର୍ପଣ କରିବୁ। ତେଣୁ କାହା ମନରେ ଯେମିତି ଦୁଃଖ ନ ଆସେ, ଏହା ହେଲା।
ଗୋଟେ ଜିନିଷ ଆପଣଙ୍କୁ ପ୍ରଶ୍ନ ପଚାରିବି, ଯେହେତୁ ଭାରତୀୟ ଜନତା ପାର୍ଟି କଳ୍ପନା କହନକୁ ନୂଆ ନୂଆ ଚେହେରା ଦିଆଯାଇଛି ଏବଂ ବିଜୁ ଜନତା ଦଳ ଯେହେତୁ 5 ବର୍ଷ ପରେ ପୁନର୍ବାର ତାଙ୍କୁ ପୁରୁଣା ଚେହେରାକୁ ଦିଆଯାଇଛି, ଯିଏକି ଚକ୍ରମଣି କହଁର, ତ କାହା ସହିତ ଆପଣଙ୍କର ଟକ୍କର ହେବ, କାହା ସହିତ କ'ଣ ଦେଖୁଛନ୍ତି?
ଟକ୍କର ତ ମୋର ଦୁଇ ଜଣଙ୍କ ସହିତ ବି ହେବ। ସେଇ ଦୃଷ୍ଟିରୁ ଯେହେତୁ କଂଗ୍ରେସ ଦଳ ବର୍ତ୍ତମାନ ଏମିତି ଷ୍ଟ୍ରଙ୍ଗ ଅବସ୍ଥାରେ ଅଛି, ଆମ ଅର୍ଗାନାଇଜେସନଟା ଗ୍ରାସ ରୁଟ୍ ଲେଭେଲରେ ପୁରାପୁରି ଷ୍ଟ୍ରଙ୍ଗ ହେଇକିନା ରହିଛି। ସାଧାରଣ ଜନତା ଯାହାକୁ ଭୋଟ ଦେବେ ସେ ନିଶ୍ଚିତ ଭାବରେ MLA ହେବ। ଯେଉଁମାନେ ଡେଭଲପମେଣ୍ଟ କରିନାହାନ୍ତି ଏରିଆର, ତେଣୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଭୋଟର୍ସ। ସେ ଦୃଷ୍ଟିରୁ ଆମେମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ତ ଶେଷ ପ୍ରଶ୍ନ ଗୋଟେ ଆପଣଙ୍କୁ ପଚାରିବି। ତ ଆପଣ କୁହନ୍ତୁ, ଯେଉଁ ଉପାନ୍ତ ଅଞ୍ଚଳ କୋଟଗଡ଼ ଯେଉଁ ରହିଛି ଉପାନ୍ତ ଅଞ୍ଚଳ ବେଲଘର କଥା ଯେଉଁ କୁହାଯାଉଛି, ଅନେକ ଆଦିବାସୀମାନଙ୍କ ପାଖରେ ଗୋଟେ ବିକାଶ ନାରା ଯଦି କୁହାଯିବ, ତେବେ ସେମାନଙ୍କ ପାଖରେ ବିକାଶଟା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲିକି ଲୋକମାନେ ଅଭିଯୋଗ କରିଥାନ୍ତି। ତ ସେ ନେଇକି ଆପଣଙ୍କର କ'ଣ ମୁଦ୍ଦା ରହିଛି?
ମୁଁ ବହୁତ ବର୍ଷ ପୂର୍ବେ NGO ବା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ସଂସ୍ଥାମାନଙ୍କରେ ମୁଁ କାମ କରିଛି। ସେତେବେଳକୁ ମୁଁ ବି ଦେଖୁଥିଲି ଯେ ଉପାନ୍ତ ଅଞ୍ଚଳମାନଙ୍କରେ ପାଣିର ସୁବିଧା ନଥାଏ, ରାସ୍ତାର ସୁବିଧା ନଥାଏ। ଆପଣମାନେ ଏବେ ବି ଯଦି ସେହି ଇଲାକାକୁ ଯିବେ, ମୋ ନାଁରେ ପଚାରିବେ, ଆପଣଙ୍କର ଏପଟେ ବାଲିଗଡ଼ା, ବାଲିମସ୍ତି, ଗଗଲିମାହା ଏଇସବୁ ଇଲାକାରେ ଆମେ 5 ଫୁଟିଆ ରାସ୍ତା ବି କରିଦେଇଥିଲୁ ସେଇ ସମୟରେ। ଏବେ ତ କିଛି କିଛି ରାସ୍ତା ହେଇଛି, କିନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ରାସ୍ତା ହେଇନାହିଁ, ପ୍ରଥମେ ମୁଁ ସେଇ ଜାଗାକୁ ଯିବି। ସେଇଠି ମୋ ଲୋକ କେଉଁ ହିସାବରେ ଅଛନ୍ତି, ସେଇଟା ମୁଁ ପରୀକ୍ଷାର ଦାୟିତ୍ୱ ହେଉଛି ମୋର। ତେଣୁ ତାଙ୍କର ନିଶ୍ଚିତ ଭାବରେ ଅସୁବିଧାର ଜିନିଷଟାକୁ ମୁଁ ସମାଧାନ ନିଶ୍ଚିତ ଭାବରେ କରିବି। ଯେଉଁଠି ପାଣି ନାହିଁ, ସେଇଠି ପାଣି ନିଶ୍ଚିତ ମୋ ଲୋକ ପାଇବେ। ଯେଉଁଠି ସ୍କୁଲ ନାହିଁ, ସେଇଠି ନିଶ୍ଚିତ ଭାବରେ ସ୍କୁଲ ହେବ। ଯେଉଁଠି ମାଷ୍ଟର ନାହିଁ, ସେଇଠି ନିଶ୍ଚିତ ଭାବରେ ସେଇଟା ମାଷ୍ଟର ନିଶ୍ଚିତ ରହିବେ। ତେଣୁ କନ୍ଧମାଳରେ ଏସବୁ ପରିସ୍ଥିତି ଆପଣମାନେ ବି ଜାଣିଛନ୍ତି। ଏମିତି ଜାଗା ଅଛି ଯେଉଁଟାକି ସ୍କୁଲ ଘର ନାହିଁ, ଅଙ୍ଗନବାଡ଼ି ଘର ନାହିଁ, ଯିବା ପାଇଁ ରାସ୍ତା ନାହିଁ ନଦୀ ନାଳରେ। ଏଇଟା ମୁଁ ଜାଣିଛି। ସେଇ ଦୃଷ୍ଟିରୁ ମୋର କର୍ତ୍ତବ୍ୟ ହେବ ଯେ ଏଟାକୁ କେମିତି ମୋର କାର୍ଯ୍ୟକାଳ ଭିତରେ ସୁଧାରିଯିବ, ସେଥିପାଇଁ ମୁଁ ଉପରେ ନିଶ୍ଚିତ ଭାବରେ ଉପସ୍ଥାପନ କରିକିନା ସମାଧାନର ବାଟ ନିଶ୍ଚିତ ଭାବରେ ମୁଁ ଖୋଜିବି।
ତ ନିଶ୍ଚିତ ପ୍ରକାରେ ଆମ ସହିତ କେନୁଆଗାଁ ବ୍ଲକର ସଭାପତି ମଧ୍ୟ ରହିଛନ୍ତି, ଯିଏକି ଯେଉଁ ରହିଛନ୍ତି ଉପେନ୍ଦ୍ରଙ୍କର ସମର୍ଥକ ଏବଂ ପୂର୍ବରେ ଯିଏକି ସେ ଆସିକି ଗୋଟେ ଆଶାବାଦୀ ଥିଲେ ଯେ ନିଶ୍ଚିତ ପ୍ରକାରେ ଟିକେଟ୍ କ୍ୟାନସଲ୍ ହେବ ଏବଂ ଉପେନ୍ଦ୍ର ପ୍ରଧାନ ହିଁ ଟିକେଟ୍ ଦିଆଯିବ, ତାହା ମଧ୍ୟ ସେ ଗୋଟେ ଜାଣିଥିଲେ ଆଉ ବିଶ୍ୱାସ ମଧ୍ୟ କରିଥିଲେ। ଆଜି ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୋ ଭାଇଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ନ୍ୟୁଜ୍ ୱାର୍ଲଡ ଥ୍ରୋରୁ। ତ ଆପଣ ଗୋଟେ ଦିନ ଯେତେବେଳେ ଆପଣଙ୍କ ପାଖକୁ ଯେଉଁ ଆସିଥିଲେ, ସେଦିନ ଗୋଟେ କଥା କହୁଥିଲେ ଯେ ଏ ଟିକେଟଟା କ୍ୟାନସଲ୍ ହେବ, ଉପେନ୍ଦ୍ର ପ୍ରଧାନ ହିଁ ପାଇବେ। ତ ଆପଣ କେମିତି ଜାଣିଥିଲେ, କେତେ ବିଶ୍ୱାସ କରିଥିଲେ?
ଏଇଟା ତ ମୋର ବିଶ୍ୱାସ ନଥିଲା, ମୋର କର୍ମୀମାନଙ୍କର ବିଶ୍ୱାସ ଥିଲା, ଜନସାଧାରଣଙ୍କର ବିଶ୍ୱାସ ଥିଲା, ସମସ୍ତଙ୍କର ଦୃଢ଼ ବିଶ୍ୱାସ ଥିଲା କି ଉପେନ୍ଦ୍ର ପ୍ରଧାନଙ୍କୁ ହିଁ ଟିକେଟ୍ ଦିଆଯିବ। କାହିଁକି ନା ସେ 4 ବର୍ଷ ତଳୁ ସମସ୍ତ ଜାଗା ବୁଲି, ସବୁ ଇଲାକା ବୁଲି, ସବୁ ବ୍ଲକର କୋଣ ଅନୁକୋଣ ବୁଲି ସେ ସଂଗଠନ କରିଥିଲେ, ତୃଣମୂଳ ସ୍ତରରେ ସଂଗଠନ କରିଥିଲେ। ତେଣୁକରି ଆମର ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଉପେନ୍ଦ୍ର ପ୍ରଧାନ ହିଁ ଟିକଟ ପାଇବ।
ତ ନିଶ୍ଚିତ ପ୍ରକାରେ ମୁଁ ଆଉ ଜଣେ ଯିଏ ପୂର୍ବତନ ସଭାପତି ରହିଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି ଯେ ଆମେ ସ୍ୱାଗତ କରିବୁ, ଯେହେତୁ ଆଜି ସେମାନଙ୍କ ଜୀବନରେ ଗୋଟେ ଏକ ଆନନ୍ଦର ଲହରୀ ଉଠିଛି। ସେମାନେ କୋହ ଭରାରେ ସେମାନେ ଗୋଟେ ଆନନ୍ଦର ସହିତ ସେମାନେ ନିଜକୁ ପ୍ରକାଶ କରୁଛନ୍ତି। ତ ଆଜ୍ଞା, କ'ଣ କହିବେ? ଆପଣଙ୍କ ସହିତ ଆମେ ବି ଆଲୋଚନା କରିଥିଲୁ ଆପଣଙ୍କ ପାଖକୁ ଯାଇକି, ତ କ'ଣ କେତେ ଖୁସିରେ ଆପଣ ଅଛନ୍ତି?
ସର୍ବପ୍ରଥମେ ମୁଁ ନ୍ୟୁଜ୍ ୱାର୍ଲଡ଼କୁ ସ୍ୱାଗତ ଜଣାଉଛି। ହଁ, ଆମେ ସମସ୍ତେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ କି ଯେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଆମେ ପାଇଥିଲୁ, ତାଙ୍କରି ଉପରେ ଆମର ଭରସା ଟିକେ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ଆମେ ପାଇଛୁ ଉପେନ୍ଦ୍ର ପ୍ରଧାନଙ୍କୁ, ତାଙ୍କ ଉପରେ ଆମର ପୁରା ଭରସା ଅଛି, ଆଉ ଦଳ ବି ଭରସା ଅଛି, ଆଉ ଜନସାଧାରଣ ସମସ୍ତେ ବି ଭରସା କରୁଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆଉ ବହୁ ସଂଖ୍ୟାରେ ଭୋଟରେ ଜିତିବ।
ଦେଖନ୍ତୁ, ଯେଉଁଦିନ ସୁରଦା ପ୍ରଧାନଙ୍କୁ ଯେତେବେଳେ ଟିକେଟ୍ ଘୋଷଣା କରାଗଲା, ତ ତାଙ୍କର ଟିକେଟ୍ ଘୋଷଣା ସୀମିତ ମାତ୍ର ହେଲା ନା ତାକୁ ସ୍ୱାଗତ କରାଗଲା, ବାଣ ଫୁଟାଗଲା, ତ ଏ ସମସ୍ତ ବିଷୟ ଆମେ ଦେଖିଥିଲୁ। ତ ଆଜି ଏତେ ଯେଉଁ ସମର୍ଥକ ଆସିଛନ୍ତି, ତେବେ ଆପଣ କ'ଣ କେତେ ଆଶା ରଖିଛନ୍ତି?
ଦେଖନ୍ତୁ, ଆଉ ପ୍ରତ୍ୟେକ ଲୋକଙ୍କର ଗୋଟେ ବିଶ୍ୱାସ ଭରସା ଥାଏ, ଆଉ ସେଇ ଭରସା ସେଇ ବିଶ୍ୱାସ ହିଁ ଆଜି ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହେଇଛି। ସେଇଟା ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଯୋଗ୍ୟ।
ତ ନିଶ୍ଚିତ ପ୍ରକାରେ ଆପଣମାନେ ଶୁଣୁଥିଲେ ନ୍ୟୁଜ୍ ୱାର୍ଲଡ଼ ମାଧ୍ୟମରେ, ଯେହେତୁ ଗତକାଲି ରାତିରେ ଆମେ ମଧ୍ୟ ନ୍ୟୁଜ୍ ବଜାଇଥିଲୁ, ଆଜି ମଧ୍ୟ ଆମେ ତାଙ୍କ ଉପେନ୍ଦ୍ର ଆଜ୍ଞାଙ୍କର ଯିଏକି ବାସଭବନ ସେଇଠି ମଧ୍ୟ ଆମେ ପହଞ୍ଚିଛୁ। ତ ସମସ୍ତଙ୍କ ମଧ୍ୟରେ ଯେଉଁଟାକି ଆଗରୁ ଯେଉଁଟା ଥିଲା ଯେ ଉପେନ୍ଦ୍ର ପ୍ରଧାନ ହିଁ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେ ଆଶା ଯେଉଁ ଥିଲା ଆଜି ତାହା ସମ୍ପୂର୍ଣ୍ଣ ହୋଇଯାଇଛି। ତ ଆଜି ସମସ୍ତେ ମଧ୍ୟ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି, ଜଣେ ପରେ ଜଣେ ମଧ୍ୟ ଆସିକି ଉପେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପାଇଁ ଆସୁଛନ୍ତି। ସାରେଙ୍ଗଡ଼ରୁ Philip Kumar Dial, news world Odisha 24।